ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କାଲି ଇନଷ୍ଟାଗ୍ରାମରେ ଅନ୍ୟ ଭାଇଙ୍କ ଏକ ନୂଆ ଷ୍ଟୋରି ଦେଖିବାକୁ ପାଇଲି, ଯେଉଁଥିରେ ଭାଇ ଲେଖିଛନ୍ତି କି "Am I the villain of Bigil 2?" ଭାଇ, ବିଗୁଲ 1 ତ ଏମିତିରେ ବି ରିଲିଜ୍ ହେଇନି, ମାର୍ଚ୍ଚ 22ରେ ରିଲିଜ୍ ହେବ, ଆମେ ଅପେକ୍ଷା କରୁଛୁ। କିନ୍ତୁ ଆପଣମାନେ ଅଲରେଡ଼ି କହିସାରିଲେଣି କି ବିଗୁଲ 2ରେ ମୁଁ ଭିଲେନ୍ ହେଇପାରିବି କି? Am I the villain of Bigil 2? ତ ଏଇ ଯେଉଁ ଉତ୍କଣ୍ଠା, ଏଇ ଯେଉଁ ପ୍ରଶ୍ନଟି ଗୋଟେ ମନରେ ଉଠିଛି ନା, ଉଙ୍କି ମାରିଛି କି କ'ଣ ଭାଇ ଭିଲେନ୍ ହେଇପାରିବେ ପାର୍ଟ 2ରେ? ଏମିତିରେ ବି ଆମେ ପାର୍ଟ 1 ଦେଖିନେ, ଆଗୁ ଆମ ଭିତରେ ଗୋଟେ ଡାଉଟ୍ କ୍ରିଏଟ୍ ହେଲା କି ପାର୍ଟ 2ରେ ମେ ବି ଭାଇ ଭିଲେନ୍ ହେଇପାରନ୍ତି। ତ ଏଇଟା ଜିନିଷ ଏବେ କ୍ଲିୟର ହେଇଗଲା କି ପାର୍ଟ 1ର ଏଣ୍ଡିଂରେ ଏମିତି ଆଗେ ଦେଖିବେ, ଏମିତି ଗୋଟେ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ ନେବେ, ଏମିତି କାଇଣ୍ଡ ଗୋଟେ ସସ୍ପେନ୍ସ ବିଲ୍ଡ କରିକି ହଁ, ଆପଣମାନେ ଭାବିବେ କି ଅନୁଭବ ଭାଇ ହିରୋ ନା ଭିଲେନ୍ ଭାଇ କ'ଣ ସେଥିରେ। ତ ସେଇଟା କାଇଣ୍ଡ ଅଫ୍ ଗୋଟେ କ୍ଲିୟର ହେଇଗଲା ଏଇ ପୋଷ୍ଟ ପରେ, ଏଇ ଷ୍ଟୋରି ପୋଷ୍ଟ ପରେ ବର୍ତ୍ତମାନ ସମୟରେ ଏଇଟା କ୍ଲିୟର ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା, ବ୍ରେକ୍ଡାଉନ୍ କରିବା ଟ୍ରେଲରଟିକୁ। ଟ୍ରେଲରରେ ବହୁତ ସାରା ହିଡେନ୍ ଡିଟେଲ୍ ଥିଲା, ଇଷ୍ଟର ଏଗ୍ସ ବି ଥିଲା। ତାକୁ ଆମେ ହିଡେନ୍ ଡିଟେଲ୍ସକୁ ସବୁ ମାନେ ଆଇଡେଣ୍ଟିଫାଏ କରିବା ଏବଂ ଜାଣିବାକୁ ଚେଷ୍ଟା କରିବା, ଫ୍ୟାନ୍ ଥିଓରିଜ୍ ବନେଇବା କି କ'ଣ ଭାଇ ସମ୍ଭବ, କ'ଣ ହେଇପାରେ ଆଉ ଦ ରିଅଲ୍ ଭିଲେନ୍ କିଏ, ଅନୁଭବ ଭାଇ ରିଅଲ୍ ଭିଲେନ୍ କିଏ। ମୋତେ ଲାଗୁଛି ଭାଇ ସେକେଣ୍ଡ ପାର୍ଟ ରିଭିଲ୍ କରିବେ। ମୋତେ କାହିଁ ଲାଗୁନି ଏତେ ବଡ଼ ହିରୋ ହେଇକି ସେ ଭିଲେନ୍ କେବେ କରିବେ ବୋଲି, because ଓଡ଼ିଶାରେ ସିଦ୍ଧାର୍ଥ ମହାପାତ୍ର ସାର୍କୁ କିଛିଟା ଭିଲେନ୍ ଦେଖିଛି, ତାପରେ ଅନୁଭବ ଭାଇ ବି କିଛିଟା ମୁଭି କରିଥିଲେ ଭିଲେନ୍। ବାବୁସାନ ମହାନ୍ତି ଭାଇ କେବେ ବି କେଉଁ ମୁଭିରେ ଏତେ ଭିଲେନ୍ ହିସାବରେ ମୁଁ ତାଙ୍କୁ ଦେଖିନି। ଅମ୍ଲାନ ଭାଇ କରିଥିଲେ ବର୍ତ୍ତମାନ ସମୟରେ ମାଲ୍ୟାଗିରିରେ ଭିଲେନ୍। ଆଉ ମାନେ ସାଉଥରେ ଭାଇ ସେମାନେ ସମସ୍ତେ ଭିଲେନ୍ ରୋଲ୍ କରିବା ପାଇଁ ସମସ୍ତେ ରାଜି ହୁଅନ୍ତି। ଭିଲେନ୍ ରୋଲ୍ ଯିଏ କରିପାରିବେ ନା, ସିଏ ହିଁ ଅସଲି ଷ୍ଟାର, ସିଏ ହିଁ ଅସଲି ସୁପରଷ୍ଟାର। ରଜନୀକାନ୍ତ ଆଗ ଭିଲେନ୍ ରୋଲ୍ କରି କରି ବର୍ତ୍ତମାନ ସମୟରେ ହିରୋ ରୋଲ୍ କରିକି ବର୍ତ୍ତମାନ ସୁପରଷ୍ଟାର। ଆମ କମଲ ହାସନ, ସେମାନେ ବି କେତେ ମାନେ ଭିଲେନ୍ ରୋଲ୍ କରିଛନ୍ତି। ଥାଲାପତି ବିଜୟ ଜମା କ୍ୟାପାବିଲିଟି ନାହିଁ, ଭିଲେନ୍ ରୋଲ୍ ସେ କରିପାରିବ ନାହିଁ। ସେ ଖାଲି ଗୋଟେ ମାନେ ଭଲ ପାଏ ଥାଲାପତି ବିଜୟ, କିନ୍ତୁ ସେ ଭିଲେନ୍ ରୋଲ୍ ପାଇଁ ଫିଟ୍ ନୁହଁ ଭାଇ। ଲୋକେଶ କନଗରାଜ ତାକୁ ଦେଖେଇ ପାରିବ, ଲିଓରେ କିଛି ଗୋଟେ କରିପାରିବ, ବଟ୍ ଷ୍ଟିଲ୍ ଡାଉଟ୍ ଅଛି କି କରିବ କି ନାହିଁ। ତ ଚାଲନ୍ତୁ ଦେଖିବା ବିଗୁଲ ଟ୍ରେଲର। ସୋ ଟ୍ରେଲର ବର୍ତ୍ତମାନ ସମୟ ଷ୍ଟାର୍ଟ ହେଲା। ଭାଇ, ଟ୍ରେଲର ମୁଁ ଟିକେ ଆଗକୁ ନେଇଥିଲି, ହଁ, ପଛକୁ ନେଲି। ଆଚ୍ଛା, ଠିକ୍ ଅଛି। ଟ୍ରେଲର ଭାଇ ପଛକୁ ଚାଲ, ପଛକୁ ଚାଲ। ଆଚ୍ଛା, ହଁ, ଟ୍ରେଲର ଷ୍ଟାର୍ଟ ହେଲା। ଆଗ ଟିକେ ସ୍କିପ୍ କରିଦେବା, ଆମକୁ ଇଣ୍ଟ୍ରୋ ଫିଣ୍ଟ୍ରୋ ଦେଖିବାର ନାହିଁ। ସ୍କିପ୍ କରିଦେଲି। ଆଚ୍ଛା, ଆଉ ଯେଉଁ ଟିକେ ବିଜିଏମ୍ଟା ମାନେ ମା ଅନଉଛନ୍ତି ନା। ଆଚ୍ଛା, ଇଏ ଦେବା ଭାଇ, ଆଚ୍ଛା, ହସୁଛନ୍ତି। କାହାକୁ ଗୋଟେ ମାରିବା ପାଇଁ କଟୁରୀଟା ଯେଉଁ ଦାଢ଼ କରୁନାହାନ୍ତି କି? ହଁ, ଏଇଟା ହିଁ ମୋତେ ଫିଲ୍ ହେଉଛି ହେଲା। ମାନେ ଏଇ ଯେଉଁ ଗାଡ଼ି ଆସୁଛି, ୟାକୁ ରୋକିବେ, ତାପରେ ସେ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ହାଣିବେ। ମାନେ ଏଇମାନେ ରିଅଲ୍ ଭିଲେନ୍ ହିସାବରେ ଟ୍ରିଟ୍ କରୁଛନ୍ତି, ମାନେ ଏଇମାନେ ହିଁ ରିଅଲ୍ ଖରାପ ଲୋକ, ହାଣୁଛନ୍ତି। ମାନେ ଦେବା ଭାଇ ଆଉ ସେ ପ୍ରସେନଜିତ ଭାଇ ଆଉ ତାଙ୍କ ଭାଇ ଯେଉଁ ଅଛନ୍ତି, ମୁଁ ତାଙ୍କ ନାଁ ଜାଣିନି, ସେ ହଣାହଣି କରୁଛନ୍ତି, ଲୋକଙ୍କୁ ହାଣି ପକେଇଛନ୍ତି। ଆଉ ଏଇ ଯେଉଁ ଛୁଆଟା, ଏ ଛୁଆର ବାପା ମାଆଙ୍କୁ ବୋଧେ ମାରି ଦେଇଛନ୍ତି। ଛୁଆଟା ଅନେଇଛି, ତାକୁ ଡରରେ ବୋଧେ ଛାଡ଼ି ଦେଇଛନ୍ତି, ଦୟାକରି ତାକୁ ଛାଡ଼ି ଦେଇଛନ୍ତି। ଦଣ୍ଡ ନାଚ ହେଉଛି, ମେ ବି ପୋଲିସ ଏତେ ଇନଭଲଭମେଣ୍ଟ ଥାଇପାରେ। ତ ସିଏ କହୁଛନ୍ତି ଯେ ହଁ, ଇନଭଲଭମେଣ୍ଟ ଥାଇପାରେ। ସେ ସେଠି ବୁଲଉଛନ୍ତି, କଥା ବୁଲଉଛନ୍ତି, ବୁଝୁଛନ୍ତି। ତାପରେ ଏଠି ଆସୁଛନ୍ତି, ଗାଁରେ କିଏ ମରିଛି ସବୁ ଦେଖିଲା ବେଳକୁ ପଛକୁ ଅନଉଛନ୍ତି। ତ ସେଇଟା ଦେବା ଭାଇ ଲୁଚି ଯାଉଛନ୍ତି, ଖୋଜୁଛନ୍ତି। ତାପରେ କହୁଛନ୍ତି ଯେତେ ଅଦୃଶ୍ୟ ଶକ୍ତି ହେଇଥାନ୍ତା କି ମୁଁ ଖୋଜିକି ଦେଖେଇବି। ତା ମାନେ ଏହା କି ଭାଇ ୟାଙ୍କର ଇନଭଲଭମେଣ୍ଟ ଅଛି, ଜଣା ପଡ଼ିଗଲା ଇନଭଲଭମେଣ୍ଟ ଅଛି। ଆଉ ଯେଉଁ ଛୁଆଟା ଯେଉଁ ମୁଖା ଧରିକି ବୁଲୁଛି, ମୁଖା ଧରିକି ବୁଲୁଛି ଏ ଛୁଆଟା, ମାନେ ଏଇଟା ଭାଇ କିଛି ମାନେ ବଡ଼ କିଛି ଲାଗୁନି। ମୁଖା କୋଉଠି ଗୋଟେ ପଡ଼ିଥିବ, ଇଏ ପାଇଯାଇଥିବ, ଧରିକି ବୁଲୁଥିବ। କିନ୍ତୁ କଥାଟା ହେଲା ଇଏ କାହିଁ ସେଇ ଜାଗାରେ ବୁଲୁଛି ଯେଉଁଟାକି ମର୍ଡର ହେଉଛି? ତ ସେଇଟା କାହିଁକି ହେଉଛି? ଯେଉଁ ଜାଗାରେ ମର୍ଡର ହେଉଛି, ଏଇ ଛୁଆଟା କାହିଁ ସେଠି ଯାଉଛି? ତାର କାରଣ କ'ଣ? ମେ ବି ଛୁଆର କିଛି ଇନଭଲଭମେଣ୍ଟ ଥାଇପାରେ କି? ମେ ବି ଛୁଆର ବାପା ମାଆଙ୍କୁ ଏଇ ଟାଇପ୍ର କିଏ ଗୋଟେ ମାରିଥିବ କି? ଏଇ ଛୁଆର କିଛି ଇନଭଲଭମେଣ୍ଟ ଥାଇପାରେ ବା ଏଇ ଛୁଆଟା କିଏ ଗୋଟେ ୟୁଜ୍ କରିଥାଇପାରେ। Maybe, might be, would be, possibly, probably କିଛି ଗୋଟେ ହେଇପାରେ। ଏଇଟା ବହୁତ ବଡ଼ ଗୋଟେ ଟେନସନ୍ ଅଜୟ ପାଢ଼ୀ ସାର୍ କ'ଣ କ୍ରିଏଟ୍ କରିଛନ୍ତି ଦେଖିବା ଆମେ ମାର୍ଚ୍ଚ 22ରେ। ବର୍ତ୍ତମାନ ଦେଖିବା ଅଖାରେ କ'ଣ ରହୁଛି। ଅଖା ଭିତରେ ସେ ଜରି ଭିତରେ କାହାର ମୁଣ୍ଡ କଟା ହେଇକି ଅଛି କି? ତ କ'ଣ ହେଇପାରେ ଭାଇ? ଡାର୍କ ଥିଓରିସ୍। ଆରେ ଗୋଟେ ଲୋକଟା ମୁଣ୍ଡ ମାନେ ବେକରେ ବନ୍ଧା ହେଇଛି ଆଉ ସେମ୍ ସାର୍ଟ, ସେଇ ୟେଲୋ କଲର୍ ସାର୍ଟ। ଆଉ ଦେଖିବା, ବ୍ୟାକ୍ କରିବା, ଟିକେ ବ୍ୟାକ୍ କରିବା। ଆବେ ସେଇ ସାର୍ଟ ପିନ୍ଧିଛି ଏଠୁକା, ସେଇ ସାର୍ଟ ପିନ୍ଧିଛି। ପଛଆଡ଼େ ମାଆଙ୍କର ବି ଯେଉଁ ମୂର୍ତ୍ତି ଲାଗିଛି। ଆଚ୍ଛା, ଯେଉଁ ଆଖି, ଦୁଇଟା ଆଖି, ତାପରେ ମଝିରେ ଏଠି ଗୋଟେ ଆଖି, ମାନେ ଗୋଟେ ତିନିଟା ଆଖି ତାଙ୍କର। ମାନେ ଏଇଟା ମେ ବି ଶିବଙ୍କର କି? ମାନେ ନା, କାହାର? କାଳୀ ମାଙ୍କର। ଆଚ୍ଛା, ମୋତେ ଲାଗୁଛି ଦଣ୍ଡ ନାଚରେ କିଏ ଗୋଟେ କ'ଣ ନାଚ ଫାଚ କରୁଥିଲେ, ଗୋଟେ ମୁଖା ବୋଧେ ଇଏ ନେଇ ଆସିଛି ପିଲାଟା ତ ମେ ବି। କିନ୍ତୁ ଭାଇ ଅଖାରେ ସେ ଧରିଛି କ'ଣ? ଅଖା ତ ଦେଖାଉନି, ଏଇଟା ଗୋଟେ ବ୍ୟାଗ୍ ଭଳିଆ ଦେଖାଯାଉଛି। ଏଇଟା ଗୋଟେ ବ୍ୟାଗ୍ ଭଳିଆ ଦେଖାଯାଉଛି ନା? ଆବେ ନା ବେ, ଏଇଟା ଗୋଟେ ଲୁଙ୍ଗି ଭଳିଆ ଦେଖାଯାଉଛି। ଲୁଙ୍ଗିରେ କ'ଣ ନେଇକି ଯାଉଛି? ଏଠି ଜଣଙ୍କ ବେକ ବନ୍ଧା ହେଇଛି ମୁହଁରେ, ବୋଧେ ୟା ବାପା। ଆଚ୍ଛା, ମୋତେ କାହିଁ ଲାଗୁନି ତା ବାପା ହେଇଥିବେ। ନା, ବାପା ହେଇଥିଲେ ଇଏ ଏମିତି ଶାନ୍ତ ହେଇକି ଠିଆ ହେଇଥାନ୍ତେ ନା? ତା ବାପା ହେଇନଥିବେ ମେ ବି। ଏଇଟା ଫେର ମନ୍ଦିର ପାଖରେ ହେଇଛି, ସାଇଡ଼ରେ ପତାକା ବି ଉଡ଼ୁଛି ନା। ଆରେ ଏପଟେ କ'ଣ ଏଇ ଯେଉଁ କିଏ, ଯେଉଁ କ'ଣ ତା ନାଁଟା, ଯେଉଁ ବ୍ରଜ ସିଂ, ଆଉ ତାପରେ ଏପଟେ ଯେଉଁ ଅଶ୍ରୁମୋଚନ ସାର୍, ତାଙ୍କ କାହାକୁ ବାଡ଼ା ପିଟା କରିସାରିଲାଣି କ'ଣ? ଏପଟେ କ'ଣ ଚାଲିଛି? ଏମାନେ ପ୍ଲାନିଂ କରୁଛନ୍ତି କାହାକୁ ମାରିବା, କ'ଣ କରିବା। ଏପଟେ ସୁପ୍ରିୟା କାନ୍ଦିଲେଣି ନା? ଆଚ୍ଛା, କାହିଁ କାନ୍ଦୁଛନ୍ତି? ମୋତେ ଲାଗୁଛି ମେ ବି ଲଭ୍ ଷ୍ଟୋରି ପାଇଁ ଆଲାଉ କଲେନି, ମେ ବି ବାହାଘର ପାଇଁ ରାଜି ହେଲେନି, ସେଥିପାଇଁ କାନ୍ଦୁଛନ୍ତି। କିଏ ଗୋଟେ ମରିକି ପଡ଼ିଛି। ମେ ବି ଇଏ ହେଲେ ପ୍ରସେନଜିତ ଭାଇ, ମେ ବି ଇଏ ହେଲେ ପ୍ରସେନଜିତ ଭାଇ, ମେ ବି। ନା, ଇଏ ପ୍ରସେନଜିତ ଭାଇ ନୁହଁ ବୋଧେ। ଏପଟେ ପୋଲିସ ଅଫିସର ଠିଆ ହେଇଛନ୍ତି ଆଉ ଏପଟେ ଇଏ ଠିଆ ହେଇଛନ୍ତି। ଯଦି ପ୍ରସେନଜିତ ଭାଇଙ୍କୁ ନେକ୍ସଟ ଦେଖିବା, ତାହେଲେ ଇଏ ପ୍ରସେନଜିତ ଭାଇ ନୁହଁ।
ବିପଦ ଆଜ୍ଞା, କିଏ କରୁଛି ଆଜ୍ଞା?
କିଏ କରୁଛି ମାନେ କିଏ ଗୋଟେ ମରିଛି, ଏମାନେ ଖୋଜୁଛନ୍ତି କିଏ କରୁଛି।
ଇଏ ହସୁଛି, ଦେବା ଭାଇ ହସୁଛନ୍ତି, ତ ମାନେ ହେଲା କି ଇଏ ହିଁ କରିଥିବେ କିଛି ଗୋଟେ। ଭାଇ, ଇଏ ଫ୍ରଷ୍ଟ୍ରେସନରେ ହସୁଛନ୍ତି, ମାନେ କିଏ ମାରୁଛି, କ'ଣ କରୁଛି, ଭାଇ ମୁଁ ଜାଣିନି, ମୁଁ ପାଗଳ ହେଇଗଲି ଭାଇ, କ'ଣ କରିବି? ତ ଏଇ ଟାଇପ୍ର ବୋଧେ ଏଠି କାହାର ଗୋଟେ ଘର ଜଳିଯାଇଛି, ଏମାନେ ଆସିଛନ୍ତି ଦେଖିବା ପାଇଁକି। ଆଉ ଏ ସାଇଡ଼୍ରେ ବୋଧହୁଏ ମାନେ ବଡ଼ ବଡ଼ିଆ ଲୋକ, ଏମାନେ ବୋଧେ ସରପଞ୍ଚ ଫରପଞ୍ଚ କେଉଁ ଏରିଆର। ତାପରେ ଏଠି ଦେଖ, ଏଠି ସେ ଯେଉଁ ଅନେଇଛନ୍ତି ପଛକୁ ଭାଇ, ମେ ବି ପୁଲିସ ଅଫିସର ମାନେ ଚିତ୍ତରଞ୍ଜନ ତ୍ରିପାଠୀ, ଚିତ୍ତରଞ୍ଜନ ସାର୍, ତ୍ରିପାଠୀ ସାର୍ ତାଙ୍କ ଟାଇଟଲ୍ କି? ଆଚ୍ଛା, ଚିତ୍ତରଞ୍ଜନ ସାର୍ ବୋଧେ ଏଥିରେ ଭିଲେନ୍ ହେଇଥାଇ ପାରନ୍ତି। ତାଙ୍କ ତ୍ରିପାଠୀ ନାଁଟା ମନେ ପଡ଼ିଗଲା, ସାକ୍ରେଡ୍ ଗେମ୍ସ ଦେଇଥିଲେ, ଆଚ୍ଛା ସେଥିପାଇଁ। ତାପରେ ଇଏ ଦୌଡ଼ି ଦୌଡ଼ି ଆସୁଛନ୍ତି, ମାନେ ଇଏ ଭିଲେନ୍ ନୁହଁ ଯାହା ଲାଗୁଛି, ପୁରା ବିକ୍ରାନ୍ତ ରୋଣା କାଇଣ୍ଡ ଅଫ୍ ହେଇପାରେ। ଆଚ୍ଛା, ପଛକୁ ଅନଉଛନ୍ତି, ତା ମାନେ ହେଲା ପୋଲିସ ଏମିତି ଅନେଇଛନ୍ତି। ପୋଲିସ ତ ସିଧା ଅନେଇଛନ୍ତି, ପୋଲିସ ଜାଣିନାହାନ୍ତି ଯେ ମୁଁ କ'ଣ କରିଛି। ପୋଲିସ ଯେହେତୁ ନା ଚିତ୍ତରଞ୍ଜନ ସାର୍ ଜାଣିନାହାନ୍ତି କି ମୁଁ କିଛି ଗୋଟେ କରିଛି ବୋଲି। ଚିତ୍ତରଞ୍ଜନ ସାର୍ ଭାବୁଛନ୍ତି ଏଇଟା ହେଲା କେମିତି, ତା ମାନେ ଦୁଃଖିତ ଅଛନ୍ତି, ମାନେ ତାଙ୍କ ଘର ପଡ଼ିଯାଇଛି କି ସିଏ ବୋଧେ ସ୍ତବ୍ଧ ଅଛନ୍ତି, କିଛି ଗୋଟେ ଭାବୁଛନ୍ତି, କିଛି ଗୋଟେ ହେଇଗଲା। କିନ୍ତୁ ପଛକୁ ନେଇ ଦେଖୁଛି କିଏ? ଏଠି ଆଉ ଜଣେ ଲୋକ ଦେଖୁଛି, ତାଙ୍କ କ୍ୟାରେକ୍ଟର ନାଁ କ'ଣ ଜାଣିନି, ଦେବା ଭାଇ ଦେଖୁଛନ୍ତି। ତ ତା ମାନେ ଏହା ହେଇପାରେ କି ମାନେ ଇଏ ବୋଧେ ତାଙ୍କ ଘରକୁ ନିଆଁ ଜଳିଛନ୍ତି ବା କିଛି ଗୋଟେ ହେଇଛି, ବା ତାଙ୍କ ନିଜ ଲୋକଙ୍କୁ କିଏ ଗୋଟେ ମାରିଦେଇଛନ୍ତି, ତାଙ୍କ ସ୍ତ୍ରୀ ହଉ ବା ତାଙ୍କ ପିଲା ହଉ ବା ତାଙ୍କର କିଏ ଗୋଟେ ସବଅର୍ଡିନେଟ୍ସ ହଉ ବା ତାଙ୍କର କିଏ ଗୋଟେ କଲିଗ୍ସ ହଉ, ତାଙ୍କୁ କିଏ ଗୋଟେ ମାରିଦେଇକି ଟଙ୍ଗେଇ ଦେଇଛି। ତ ମେ ବି ସେଇଟା ହେଇପାରେ। ସେ ସ୍ତବ୍ଧ ହେଇକି ଅନେଇଛନ୍ତି, ଦେବା ଭାଇ ପଛକୁ ଅନଉଛନ୍ତି। ଆଚ୍ଛା, ହେଇପାରେ। ଆଚ୍ଛା, ଅନେଇଲା, ମାନେ ତୁ ମୋତେ ଆସିଥିଲୁ, ତୁ ମୋତେ ହଟେଇବା ପାଇଁ, ତୁ ମୋତେ ରାସ୍ତାରେ ହଟେଇବା ପାଇଁ ଆସିଥିଲୁ, ଦେଖ ମୁଁ କରୁଛି କ'ଣ। କଣ୍ଟା ବୋଲି ଭାବିଥିଲୁ ନା, ମୁଁ କଣ୍ଟା ତୋ ପାଦରେ ଫୁଟେଇବି, ଦେଖ କ'ଣ କରୁଛି, ତୁ ଚାଲିପାରିବୁନି, ସହିତ ଛୋଟା କରିଦେବି। ତ ସେଇ ଟାଇପ୍ର କଥା। ଆଚ୍ଛା, love story ignore କରିବା, ଲଭ୍ ଷ୍ଟୋରି ମୋର କିଛି ନାହିଁ, ଯାଏ ଆସେ ନାହିଁ ଲଭ୍ ଷ୍ଟୋରି ସହିତ। ପୁଷ୍ପାରାଜ ଆଉ ଝୁକେଗା ନାହିଁ ସାଲା।
ମତେ ଭଲ ପାଉଛୁ ଯଦି ମୋ ସହ ଯାଇକି କଥା ହ, ନହେଲେ ମୁଁ ଆଉ କାହାର ହେଇଯିବି।
ଆଉ କାହାର ହେଇଯିବ ଆଉ, ଛାଡ଼ ଭାଇ, ଦରକାର ନାହିଁ ଭାଇ। ଆରେ ଆରେ, ରହ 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 ରହ। ଆରେ ହେ, ଏଠି କ'ଣ ଖାଇବା ପିଇବା ହେଉଥିଲା? ବିରିୟାନୀ ଏଇଟା। ଆରେ ହେ, ୟାଙ୍କ ଅଟା କଳ ଅଛି କିରେ? ଅଟା ମିଲ୍ ଅଛି କିରେ? ହଁ, ଅଟା ମିଲ୍ ଅଛି, କାହିଁକିନା ଅଟା ମିଲ୍, ହଁ, ଗହମ ପେଶିକି ଅଟା କାଢୁଥିବେ। ଆଶୀର୍ବାଦ ଅଟା ଭଳିଆ କ'ଣ ଦେଖାହେଉଛି, ଗୋଟେ ଏମ୍ ଲେଖା ହେଇଛି ଆଉ MP ନା କ'ଣ ଏଠି ଲେଖା ହେଇଛି। ବୋଧେ ୟାଙ୍କର ଅଟା କି ଡାଲି, ଚାଉଳ, ତେଜରାତି କ'ଣ ଗ୍ରୋସରୀ ଦୋକାନ ଥିବ କି ଏଇଟା କ'ଣ ତାଙ୍କର ବୋଧେ ଜମିରୁ ଯାହା ଅମଳ ହେଉଛି ସେଇଥିରୁ ହିଁ ଏସବୁ କାମ ଚାଲିଛି। ଆଉ ଧରିଛନ୍ତି ନା? ଆଚ୍ଛା,
ଆମେ ଅନୁରୋଧ
ଖାଉଥିଲେ, ରହିଯାଇଛନ୍ତି ବର୍ତ୍ତମାନ ସମୟରେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ମାନେ ପୋଲିସ କ'ଣଟା ଗୋଟେ ଚାହୁଁଛନ୍ତି ତାଙ୍କଠୁ ସପୋର୍ଟ ନା?
ଖବର ଆପଣଙ୍କୁ ମିଳିବ।
ଯାହା ଖବର ମିଳିବ କହିବା ପାଇଁ। ଆଚ୍ଛା, ଇଏ ହାତରେ ଦେଖ, ଗୋଟେ ମୁଖା ବାଲା ମାସ୍କ ମାନଙ୍କୁ ଖୋଜୁଛନ୍ତି, ଯିଏକି ମୁଖା ପିନ୍ଧିଛି ଗୋଟେ, ମାନେ ଏ ଯେଉଁ ମାନେ କ'ଣ କି ମାନେ ଯେଉଁ କ'ଣ ସେଟା ଗାମୁଛା ଯେଉଁ ଘୋଡ଼େଇକି ଗୋଟେ ଯେଉଁ ଏମିତି ପିନ୍ଧିଛି, ଏମିତି ଯେଉଁ ହେଇକି, ତ ସେଇ ଟାଇପ୍ର। ମାନେ ସେ ତାହେଲେ ଦେବା ଭାଇକି ଖୋଜୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି କି ଇଏ ତାଙ୍କ ଗାଁରେ ହିଁ ରହୁଛି, ତାଙ୍କ ଘରେ ହିଁ ରହୁଛି। ତ ସେଇଟା ହେଲା କଥା। ମାନେ ବୋଧହୁଏ ଏମାନେ ଠାକୁରାଣୀଙ୍କ ନାଁରେ ମର୍ଡ଼ର ଫର୍ଡ଼ର କରୁଥିବେ ଏଠି ସେଠି, ମାନେ କହୁଥିବେ ଯେ ଦୈବ ପ୍ରକୋପ ଏମିତି ସେମିତି ହେଉଛି। କିନ୍ତୁ ସେ ରାସ୍ତାରେ ଯିଏ ଯାଉଛି, ସେ ରାସ୍ତାରେ ଯେଉଁ ଯାଉଛନ୍ତି, ସେମାନେ ବୋଧେ କିଛି ଗୋଟେ ପ୍ରୋବ୍ଲେମ୍ କରୁଥିବେ କି ହଁ, ୟାଙ୍କ ଗାଁରେ କିଛି ଗୋଟେ ବିଲ୍ଡିଂ କରିବା, କିଛି ଗୋଟେ ପ୍ରୋଜେକ୍ଟ ବନେଇବା, ବା ୟାଙ୍କ ଗାଁରେ କିଛି ଗୋଟେ ମିଳୁଛି ଯେଉଁଟାକି ଆମେ ହଡ଼ପ କରିଦେବା। ତ ସେଇଟା ମେ ବି କରୁଥିବେ। ତ ଏମାନେ ଚାହୁଁନଥିବେ, ଏମାନେ ତାଙ୍କ ଲଢ଼ୁଥିବେ। ତାପରେ ଲଢ଼ୁଥିବେ ଯେଉଁ ଏମାନଙ୍କୁ ଖୋଜୁଛି ବର୍ତ୍ତମାନ ପୁଲିସ, ତ କ'ଣ ପାଇଁ ଆଗକୁ ଦେଖିବା କ'ଣ ହେଉଛି। ତ ଏମାନେ ହିଁ ଭିଲେନ୍, ଏମାନେ ହିଁ କଲପ୍ରିଟ୍। ଏମାନେ ଯେଉଁ କାରଣଟା ଅଛି ନା, କାହିଁକି ମାରୁଛନ୍ତି ସେମାନେ, ନର୍ମାଲ ଲୋକଙ୍କୁ ମାରୁଛନ୍ତି, କାହିଁକି ହତ୍ୟା କରୁଛନ୍ତି, ସେଇଟା ବି ଦେଖେଇବେ। ପଇସା ପାଇଁ ମେ ବି ହେଇଥାଇପାରେ। ତ ଏଥିରେ ମୋତେ କାହିଁ ଲାଗୁନି ଦେବା ଭାଇ ହିରୋ ହେଇଥିବେ, ଦେବା ଭାଇ ଏଥିରେ ଭିଲେନ୍ ହେଇଥିବେ। କିନ୍ତୁ ଗୋଟେ ଏମିତି ଆଗେ ପ୍ରେଜେଣ୍ଟ କରିବେ ପୁଷ୍ପା। ପୁଷ୍ପା କ'ଣ ଗୋଟେ ଭଲ ଲୋକଟା? ପୁଷ୍ପା ଚନ୍ଦନ କାଠ ଚୋରି କରୁଥିଲା, ତଥାପି ପୁଷ୍ପା ଗୋଟେ ହିରୋ କି ନାହିଁ? କାହିଁକିନା ଆମେ ତାକୁ ହିରୋ ବନେଇଦେଲେ, ତାକୁ ଏମିତି ଆଗେ ଦେଖିଲେ କି ପୁଷ୍ପା ଚୋରି କରେ, କିନ୍ତୁ ପୁଷ୍ପା ମାନେ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରେ, ତ ପୁଷ୍ପା ସେଥିପାଇଁ ଭଲ। ସେଇ ଟାଇପ୍ର ଗୋଟେ ଭିଲେନ୍କୁ, ପୁଷ୍ପା ଗୋଟେ ଭିଲେନ୍, ପୁଷ୍ପାକୁ କିନ୍ତୁ ଭିଲେନ୍ ହେଇକି ବି ତାକୁ ଗୋଟେ ହିରୋ ହିସାବରେ ଟ୍ରିଟ୍ କଲା। ଆମ ରଣବୀର କପୁର, ସିଏ ବି ଗୋଟେ ଭିଲେନ୍ ଥିଲା କି ନାହିଁ? ସେ ତା ବାପାକୁ ବଞ୍ଚାଇବା ପାଇଁ ଏତେ ଦୁନିଆ ହଲେଇ ଦେବ, ଦୁନିଆକୁ ମାରିଦେବ, ୟାକୁ ଦେବ, ହାଣିଦେବ, ତା ଜିଜାକୁ ମାରିଦେଲା, କ'ଣ କ'ଣ କରିଦେଲା। କିନ୍ତୁ ତଥାପି ସେ ଗୋଟେ ଟକ୍ସିକ୍ ମ୍ୟାନ୍ ଯେହେତୁ ତାକୁ ସମସ୍ତେ ରେସ୍ପେକ୍ଟ କରେ ଏଥିପାଇଁ, because ସେ ତା ବାପା ପାଇଁ କରୁଥିଲା, ଆଉ ସେ ତା ବାପାକୁ ରେସ୍ପେକ୍ଟ କରୁଥିଲା, ଲଭ୍ କରୁଥିଲା, ତାପରେ ତା କମ୍ପାନୀକୁ ବଞ୍ଚାଇବା ପାଇଁ କରୁଥିଲା, ତା ସ୍ତ୍ରୀକୁ ଭଲ ପାଉଥିଲା, ତା ପିଲାକୁ ଭଲ ପାଉଥିଲା। ତା ପିଲା ଯେତେବେଳେ କହିଲା, ବାପା ତମେ ହେଲ ଡାଇରେକ୍ଟର ନୁହଁ, ତମେ ଡାଇରେକ୍ଟର ନୁହଁ, ତମେ ହିରୋ, ମୁଁ ଡାଇରେକ୍ଟର, ତମେ ହିରୋ। ତ ସେଇଟା ଯେତେବେଳେ କହିଲା ନା, ସେ ବହୁତ ଗର୍ବିତ ଫିଲ୍ କଲା। ତ ସେଇଟା ହେଲା କଥା ଭାଇ, ସେଇ ଟାଇପ୍ର ହିଁ ଫିଲ୍ମ ବନାଯାଏ। ଟକ୍ସିକ୍ କ୍ୟାରେକ୍ଟରଟା ବି ଆପଣମାନେ ଗୋଟେ ହିରୋଇକ୍ କ୍ୟାରେକ୍ଟର ବନେଇଦେବେ, ସେଇ ଟାଇପ୍ର ମାନେ ଆମେ ଗୋଟେ ଏଲିଭେସନ୍ ଗୋଟେ କ୍ରିଏଟ୍ କରିପାରିବା ବା ତାକୁ ଗୋଟେ ପେଡେଷ୍ଟାଲରେ ବସେଇ ପାରିବା କି ହଁ, ଏଇ ଲୋକଟା ଖରାପ ଲୋକଟା, କିନ୍ତୁ ଏଇ ଖରାପ ଲୋକଟା ଖରାପ କାମ କରିକି ବି ଭଲ ଆକାରରେ କରୁଛି, ମାନେ ଖରାପ କାମଟା ଭଲ କାମରେ ୟୁଟିଲାଇଜ୍ କରୁଛି, ବୁଝୁଛ? ଖରାପ ଲୋକଟା କିନ୍ତୁ ଖରାପ କାମଟାକୁ ଏମିତି ଆଗରେ ସେ ପୋର୍ଟ୍ରେ କରୁଛି କି ହଁ, ସେ ଗୋଟେ ଭଲ କାମ କରୁଛି। ମେ ବି କିଛି ଗୋଟେ କାମ ଥାଇପାରେ। ବେଶୀ ସାଇକୋଲୋଜିକାଲ ଟକ୍ ହେଇଗଲା, ଆଗକୁ ଯିବା ଦେଖିବା।
ସେ ସବୁ ଆପଣ ପୋଲିସ
ଆଚ୍ଛା, ଏମାନେ ସବୁ ବସିଛନ୍ତି, ମାନେ କିଏ ଗୋଟେ ମରିକି ପଡ଼ିଛି, ଏମାନେ ସବୁ କଥା ହେଉଛନ୍ତି। ଆଉ ଏ ସରପଞ୍ଚଙ୍କର ବି କିଏ ରିଲେଟିଭ୍ ନୁହେଁ, ଏଇଟା କିଏ ଗୋଟେ ଥିଲା ଯେ କି ଗାଁରେ ଥିଲା ବୋଧେ, ପ୍ରସେନଜିତ ଭାଇ। ଆଚ୍ଛା, ଆରେ ଆରେ ନା, ପ୍ରସେନଜିତ ଭାଇ ତ ବଞ୍ଚିଛନ୍ତି। ନା ନା, ତାହେଲେ କିଏ ରେ? ଏ ଟୋକା କେହି ତ ଶୋଇନାହାନ୍ତି, କେହି ତ ମରିନାହାନ୍ତି, ତାହେଲେ କେହି ତ ମରିନାହାନ୍ତି। ଏଠି ସୁପ୍ରିୟା ମ୍ୟାମ୍ ତ ତାଙ୍କ ଘରେ ବସିଛନ୍ତି, ମାନେ କିଏ ମଲା କିଏ ତାହେଲେ? ମଲା କିଏ ରେ? କେହି ବି ମରିନାହାନ୍ତି। ଇଏ କ'ଣ ରେ?
ସିଏ କହୁଛି ସେ ରାସ୍ତାଟା ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ଆଜ୍ଞା ଦୁର୍ଘଟଣା।
ରାସ୍ତାଟା ବନ୍ଦ ହେଇଯାଏ।
ସେମିତି ଦୁର୍ଘଟଣା ହେଉଥିବ, ମାନେ ରାସ୍ତାଟା ଯେଉଁ ପର୍ଯ୍ୟନ୍ତ ବନ୍ଦ ହେଇନି ସେ ପର୍ଯ୍ୟନ୍ତ ଦୁର୍ଘଟଣା ହେଉଥିବ। ଆଚ୍ଛା, ସାଇନ୍ ଲାଙ୍ଗୁଏଜ୍ ନା? ଆଚ୍ଛା, ସେ ରାସ୍ତାରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି କି? ଆଚ୍ଛା ଭାଇ, ଏମାନେ ତ ନିଜେ ମାରୁଛନ୍ତି, ତାପରେ କହୁଛନ୍ତି ରାସ୍ତାଟା ବନ୍ଦ କରାହବ। ତା ମାନେ ଏମାନେ ଚାହୁଁନାହାନ୍ତି କି ତାଙ୍କ ଗାଁକୁ ବାହାର ଲୋକ ଆସନ୍ତୁ ବା ଗାଁରେ କିଛି ଡେଭଲପମେଣ୍ଟ ହଉ। ଏଠି ଦେବା ପାଇଁ ଉଠୁଛନ୍ତି, ମେ ବି ତାଙ୍କ ସ୍ୱପ୍ନରେ ଠାକୁରାଣୀ କିଛି ଗୋଟେ କହିଛନ୍ତି। ତାପରେ ଏଠି ଏମାନେ କାନ୍ଦୁଛନ୍ତି। ମେ ବି ଏଠି କିଏ ଗୋଟେ ମରିଛି ଆଉ ଏଠି ତାକୁ ନେଇକି ଯାଉଛନ୍ତି। ୟାଙ୍କ ସ୍ୱାମୀ, ୟାଙ୍କରି ସ୍ୱାମୀ ମରିଛନ୍ତି, ସୁପ୍ରିୟା ମ୍ୟାମ୍ ତାଙ୍କୁ ରୋକୁଛନ୍ତି। ତା ମାନେ ଏଇ ଯେଉଁ ସ୍ତ୍ରୀ ଲୋକଟା ଅଛି, ୟାଙ୍କ ସ୍ୱାମୀ ମରିଛନ୍ତି ଆଉ ଇଏ ସୁପ୍ରିୟା ମ୍ୟାମ୍ ତାଙ୍କୁ ରୋକୁଛନ୍ତି। ଠିକ୍ ଅଛି, ଆଚ୍ଛା।
ଏଠି ଯୁଦ୍ଧ ଚାଲି
ତାପରେ ଏମାନେ, ଆଚ୍ଛା, ଏ ଯେଉଁ ମୁଖା ପିନ୍ଧନ୍ତି କି ଟ୍ରକ୍ ବାଲାକୁ ରୋକିବେ, ତାପରେ ତାକୁ ହାଣିବେ, ତା ପଛରେ ଯାହା ଅଛି ସବୁ ଚୋରି କରି ନେବେ, ସଇଲା। ଦେଖିଲୁ ଏଇଠି ସବୁ ଇଏ। ଆଚ୍ଛା, ୟା ପାଇଁ ଗନ୍ ବି ଅଛି ନା କ'ଣ? ନା, ଗନ୍ ତ ନାହିଁ, ଖାଲି ଇଏ ବସିକି ସାଉଣ୍ଡ ବୋଧେ କରିବେ। ଏ ଆଚ୍ଛା, ହଁ, ତାମାନେ ୟାଙ୍କ ଭିତରୁ କିଏ ମଲା? ଇଏ ବୋଧେ ମରିଥିବ। ହଁ, ଇଏ ହିଁ ମରିଥିବ ଯାହା ଲାଗୁଛି।
ଯୋଦ୍ଧାର କୌଣସି
ହଁ, ଏ ଲୋକଟା ବୋଧେ ମରିଥିବ।
ଅଧିକାର ନାହିଁ ପଚାରିବାର ଏ ଯୁଦ୍ଧ ଧର୍ମର କି ଅଧର୍ମର।
ଆରେ, କ'ଣ ସୁଟ୍ ଫୁଟ୍ ହେଲାଣି? ମାନେ ଗନ୍ ଆଣିଲେ କେଉଁଠୁ? ଗନ୍ ଆଣିଲେ କେଉଁଠୁ? ମାନେ ବୋଧହୁଏ ଏଠି ଅନୁଭବ ଭାଇଙ୍କ ଏଣ୍ଟ୍ରି ହେବ। ଅନୁଭବ ଭାଇଙ୍କ ନାଁ ତ ଅମନ, ମାନେ ତାଙ୍କ ସାର୍ଟରେ ଲେଖା ହେଇଛି। ଇନଷ୍ଟାଗ୍ରାମରେ ପୋଷ୍ଟ ଦେଖିଥିଲି ଯେଉଁ ଭାଇ, କହିବନି କେହି କେଉଁଠୁ ଇନଫର୍ମେସନ୍ ପାଇଲା। ଇନଷ୍ଟାଗ୍ରାମରେ ପୋଷ୍ଟ ଛଡ଼ା ହେଇଛି, ତାକୁ ଜୁମ୍ କଲେ ଅମନ ଦେଖାଯାଉଛି, ମୁଁ ସେଇଠୁ ଜାଣିଲି। ମାନେ ଅଲଗା କିଛି ସୋର୍ସେସ୍ ନାହିଁ, କିଛି ଚିହ୍ନା ପରିଚୟ କିଛି ନାହିଁ ଭାଇ, ଆମେ ନର୍ମାଲ ପିଲା। ତ କଥା ହେଲା ଭାଇ, ଏଠି ଦେଖ, ଟ୍ରେଲରରେ ଅନୁଭବ ଭାଇଙ୍କର ଏଣ୍ଟ୍ରି ଏଇ ଜାଗାରେ ବୋଧେ ହେଇପାରେ, because army ବାଲା ଡ୍ରେସ୍ ତ ନିଜେ ହିଁ ପୋଷ୍ଟ କରୁଛନ୍ତି। ଭାଇ, ଏତେ ବଡ଼ ଆକାଉଣ୍ଟ ଯଦି ପୋଷ୍ଟ ହେବ, ତାହେଲେ ଦୁନିଆ ସାରା ଲୋକ ଜାଣିବେ କି ନାହିଁ? ତ ମୁଁ ବି ସେଇଠୁ ଜାଣିଲି, ଅଲଗା କିଛି ସୋର୍ସେସ୍ ନାହିଁ। ଅନୁଭବ ଭାଇଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଜାଣିବାକୁ ପାଇଲି ଅମନ ତାଙ୍କ ନାଁଟି ଅଛି। ସାର୍ଟ ଯଦି ଜୁମ୍ କରେ ତାହେଲେ ଅମନ ଲେଖା ହେଇଛି, ଏଠି ଜଣାପଡ଼ିଯାଉଛି। ଠିକ୍ ଅଛି। ତାପରେ ଏଠି ଜଣକୁ ଗୁଳି ବାଜୁଛି, ତାପରେ ଏମାନେ ନାଚୁଛନ୍ତି। ମେ ବି ଝିଅ ବାହାଘର କରୁଥିବେ। ହଁ, ଝିଅ ବାହାଘର ତ ହେଉଛି, ଦେବା ଭାଇଙ୍କ ସହିତ ହେଉଛି। ତାପରେ ଏଠି ନାଚୁଛନ୍ତି। ଆରେ ଏମାନେ ଆବେ ଇଏ କ'ଣ ନିଜ ଭାଇକି ମାରିଲାଣି? ନିଜ ଭାଇକି ମାରିଲାଣି। ତା ମାନେ ବୋଧେ ୟାଙ୍କ ଭିତରେ କିଛି ଗୋଟେ ହେଇଛି, ମାନେ ୟାଙ୍କ ଭିତରେ ନିଜେ ମରାମରି ହେଇଛି ବା ଇଏ ବୋଧେ ତା ଭାଣ୍ଡା ଫୋଡ଼ି ଦେଉଥିବ। ମାନେ ଭାଣ୍ଡା ଫୋଡ଼ି ଦେଉ, ଏଇଟା କ'ଣ ମାନେ ହିନ୍ଦୀ ୱାର୍ଡ଼ଟା କହିଦେଲି। ମାନେ ମେ ବି ଇଆର ମାନେ ଯେଉଁ ମାନେ କ'ଣ ମାନେ ତାର ଯେଉଁ ମିଛଟାକୁ, ମାନେ ତାର ଯେଉଁ ଅସଲି ରୂପଟାକୁ ଦୁନିଆକୁ କହିଦେବାକୁ ବୋଧେ ବସିଥିବ ବୋଧ ହୁଏ। ତ ସେଥିପାଇଁ ଏମାନେ ଏବେ ଜେଲରେ ଅଛନ୍ତି। ଠିକ୍ ଅଛି, ତ ଘରେ ପକାଇ ଦେବାକୁ ଚେଷ୍ଟା କରୁଥିବ, ତ ସେଥିପାଇଁ ୟାକୁ ମାରିଦେବେ। ତାପରେ ଇଏ ତାକୁ ଗୋଟେ ଜାବଡ଼ା ମାରିବ। ମେ ବି ଇଏ ଜାଣିଦେଲା, ତ ସତ କଥାଟା ଜାଣିଦେଲା କି ତୁ ହିଁ ଲୋକମାନଙ୍କୁ ମାରୁଥିଲୁ, ତୁ ହିଁ ଅସଲି ଭିଲନ୍, ତୁ ହିଁ ଅସଲି କଲପ୍ରିଟ୍, ତୁ ଲୋକମାନଙ୍କୁ ମାରୁଥିଲୁ, ତାପରେ ନାଁ ଦଉଥିଲୁ କି ଏମିତି ସେମିତି ମରିଯାଉଛନ୍ତି। ଭାଇ, ପରମ ମିଛୁଆ, ପରମ ମିଛୁଆ ତମେ, ଢାଇ ଢାଇ ଢାଇ। ଠିକ୍ ଅଛି। ଆବେ ହେ, ତାପରେ ଇଏ ତା ସ୍ତ୍ରୀକି ପେଲିଦେଲା, କ'ଣ ବାଡ଼େଇ ଫୋପାଡ଼ିଦେଲା। ଆରେ କ'ଣ ପାଇଁ? ମାନେ ଏଇଟା କ'ଣ ପାଇଁ କଲେ? ଆରେ ନାଇଁ ରେ, ଏଇଟା ଅଲଗା ସିନ୍, ଏଇଟା ଅଲଗା ସିନ୍, କଟ୍ ହେଇଛି ମଝିରେ। କାହାକୁ ଗୋଟେ ଗୁଳି ଲାଗିଗଲା। ଗୁଳିଟା ଯେଉଁ ବାଜିଛି, ମେ ବି ପ୍ରସେନଜିତ ଭାଇକି ବାଜିଛି। ହଁ, କାହିଁକିନା ହାତ ପତଳା ହାତ ନା, ଯାହା ଲାଗୁଛି। ଆରେ ଆରେ, ଏଠି ସାର୍ ଯାଉଥିଲେ ଲଲିପପ୍ ଖାଇ ଖାଇ, ତ ସେଇଟା ଆମେ ଶୁଣିଲେ। ବାହାଘର ତ ହେଉଛି, ନାଚୁଛନ୍ତି, କିନ୍ତୁ ବାହାଘର ଦିନ ହିଁ କିଛି ଗୋଟେ ହେବ। ହାଣୁଛନ୍ତି, ଇଏ ଦେଖିଦେଇଛନ୍ତି। ଆରେ ହେ ଭାଇ, ଇଏ ଦେଖିଦେଇଥିଲେ କି ଇଏ ହାଣୁଛନ୍ତି, ତ ସେଥିପାଇଁ ଇଏ ୟାଙ୍କ ଟ୍ରୁଥଟା ସମସ୍ତଙ୍କ କହିଥାନ୍ତି କି ସତ କଥାଟା କହିଥାନ୍ତି। ହଁ ଭାଇ, ଇଏ ହିଁ ଲୋକ ସିଏ ଯିଏକି ସମସ୍ତଙ୍କୁ ମାରକାଟ କରୁଛି, ହଣାହଣି କରୁଛି, ଇଏ ହିଁ ସେ ଖରାପ ଲୋକଟା। ତ ସେଇ ଯେତେବେଳେ ଧରା, ଯେତେବେଳେ କହିବାକୁ ବସିବେ, ସେ ଟାଇମ୍ରେ ତାଙ୍କ ଭାଇ ନିଜ ଭାଇକି ମାରିଦେବେ। ସେଇଟା ବି କିଛି ଗୋଟେ ହେବ। ଆଚ୍ଛା, ଆଉ ଇଏ ସାଇକେଲ ଚଲେଇ ଯାଉଛନ୍ତି କ'ଣ ପୁଷ୍ପା ଭଳିଆ, ଯେଉଁ ସେ ଯେଉଁ ପାଣି ଯେଉଁ ଟ୍ୟାଙ୍କରରୁ ଯେଉଁ ଡ୍ୟାମ୍ ଫ୍ୟାମ୍ ଯେଉଁ ପାଣି ଫୁଲେଇଥିଲା ସେମିତି ରଖିବା ନା ନା ମ, କ'ଣ ଲଜିକ୍? ଆରେ ଇଏ କ'ଣ ବିରିୟାନୀ ଫିରିୟାନୀ କରିବେ ନା କ'ଣ? ବାଡ଼ା ବାଡ଼ି କଲେଣି କ'ଣ? ଆରେ କାହାକୁ ବାଡ଼ା ବାଡ଼ି କଲେଣି? ଆରେ ମେ ବି ଦେବା ଭାଇକି ବାଡ଼ଉଛନ୍ତି। ସିଏ ବୋଧେ ତାଙ୍କ ଝିଅଙ୍କ ହାତ ମାଗିବାକୁ ଆସିছে କି ହଁ, ମୁଁ ବାହା ହେବି ତମ ଝିଅକୁ, ମୋତେ ପ୍ଲିଜ୍ ହେଲ୍ପ କର, ମୁଁ ବହୁତ ପ୍ରେମ କରୁଛି, আমি তোমাকে ভালোবাসি। ତାପରେ କ'ଣ କ'ଣ କହିବାକୁ ଆସୁଥିବେ, ଏମ୍ପା ଲଭ କୁମୁତୁମୁ ଯେଉଁ ବାବୁସାନ ଭାଇ ଯେଉଁ କହିଥିଲେ। ତାପରେ ମାଡ଼ ଗୁଡ଼ିଏ, ଚପଲ ମାଡ଼, ଏ ମାଡ଼, ସେ ମାଡ଼ ସବୁ ଖାଉଥିବେ। ତାପରେ ବିରିୟାନୀର ଉପର ଢାଙ୍କୁଣୀ ମାଡ଼, ଅଟା କଳରେ ମାଡ଼ ଖାଇ ଖାଇ ଅଟା ପିଷିଦେବେ ୟାଙ୍କର। ତାପରେ నేను నువ్వు ପ୍ରେମିସ୍ତୁନାନା, ଏଇଟା କ'ଣ ତେଲୁଗୁରେ କ'ଣ କହନ୍ତି? నేను నువ్వు ପ୍ରେମିସ୍ତୁନାନା, ତ ସେଇଟା ଗୋଟେ କହନ୍ତି। ଆଚ୍ଛା, ଏଇଟା ସେ ଯେଉଁ ଟ୍ରକ୍ ବାଲାକୁ ରୋକିକି ମାରିବେ, ମାନେ ପାଖାପାଖି କାହାଣୀ ରିଭିଲ୍ କରିଦେଇଛନ୍ତି ଭାଇ ଯାହା ଲାଗୁଛି। ତଥାପି ଅଛି କାହାଣୀ ଦମ୍ ତ ଅଛି ଯାହା ଲାଗୁଛି। କିଏ ବୋଧେ ଗାଁ ଛାଡ଼ି ପଳେଇବେ। ଆଉ ଏଠି ତାଙ୍କ ବାହାଘର ଯେଉଁ ହେବ। ଆଚ୍ଛା, ଆରେ ହେ, ଇଏ କିଏ? ହଁ, ସେଇ ସେମ୍ ବା। ଆଚ୍ଛା, ବୋଧେ ତାଙ୍କ ସାଙ୍ଗେ କିଛି ଗୋଟେ ହେଉଛି ଗୋଟେ, ସିଏ କହିନାହାନ୍ତି। ଭାଇ, ଏ ଯେଉଁ ବମ୍ବ୍ଲାଷ୍ଟ ଯେଉଁ ହେଲା, ମାନେ ରିଅଲ୍ CGI ମସ୍ତ କାମ ହେଇଛି। ଏଠି କିଏ ଗୋଟେ ମରିଯାଇଛି ନା?
ଆରେ ହେ, ମତେ ଲାଗୁଛି ଗୁଳି ବାଜିଛି ପ୍ରସେନଜିତ ଭାଇଙ୍କି, ଗୁଳି ବାଜିଛି ପ୍ରସେନଜିତ ଭାଇଙ୍କି, ଯାହା ଲାଗୁଛି ମତେ, because ସେମାନେ ତିନି ଜଣ ରୁହନ୍ତି ଏକା ସାଥେ, ଯାହା ଦେଖାଯାଉଛି ଏଠି। ଆଉ ବର୍ତ୍ତମାନ ସମୟରେ ଏଇ ସାଇଡ଼୍ରେ କିଏ ଠିଆ ହେଇଥିବେ? ଆପଣମାନେ ତ ଜାଣିଛନ୍ତି, କିଙ୍ଗ ମହାନ୍ତି, ଅନୁଭବ ମହାନ୍ତି ଠିଆ ହେଇଥିବେ। Not ଭାଇଜାନ, ଓନ୍ଲି ଭାଇ। କଲ୍ ହିମ୍ ଓନ୍ଲି ଭାଇ, not ଭାଇଜାନ, ଓନ୍ଲି ଭାଇ। ମୁଁ ପସନ୍ଦ କରେ ଓନ୍ଲି ଭାଇ ଡାକିବା, not ଭାଇଜାନ। ଭାଇଜାନ କେବେ ବି ଡାକିବି ନାହିଁ, ଓନ୍ଲି ଭାଇ। ଠିକ୍ ଅଛି? ତ ଆପଣ ଯଦି ବୁଝିପାରିବେ କାହିଁକି ଭାଇ, ଓନ୍ଲି ଭାଇ। ଠିକ୍ ଅଛି, is hour ଭାଇ। ସୋ ବର୍ତ୍ତମାନ ମଜା ଲାଗୁଛି, ଏଠି ପ୍ରସେନଜିତ ଭାଇ ତ ଠିଆ ହେଇନାହାନ୍ତି, ତ ମାନେ ସେ ମରିଯାଇଛନ୍ତି। ଆଉ ଏଠି ଏମାନେ ଦୁଃଖିତ ଅଛନ୍ତି because ତାଙ୍କ ସାଙ୍ଗ ମରିଯାଇଛି। ଆଉ ମେ ବି ସିଏ ଗୋଟେ ଆସେଟ୍ ଥିଲେ ଅନୁଭବ ଭାଇଙ୍କ ପାଇଁ। ମେ ବି ଯେଉଁ ଗୁଳି ମାରିଥିବେ, ଅନୁଭବ ଭାଇ ମାରିଥିବେ, ମେ ବି ତାଙ୍କ ଦ୍ୱାରା ଭୁଲ ହେଇଛି ବା କିଛି ଗୋଟେ ଭୁଲ ବଶତଃ ମାରିଦେଇଛନ୍ତି, ତ ସିଏ ବି ଏଠି ରିଗ୍ରେଟ୍ କରୁଥିବେ। ମେ ବି ଏଇଟା ସମ୍ଭବ ହେଇପାରେ, ଅଦରୱାଇଜ୍ ଏଇଟା ମିଛ ହେଇପାରେ। ବେଶୀ ଟିକେ ଓଭର ଆକ୍ଟିଂ କରୁଛି because ବୁଝିପାରୁଥିବେ, ପବନା ପ୍ରୋ ମ୍ୟାକ୍ସ। ହଁ, ଏଇଟା ତ ଜାଣିଥିଲି ଅନୁଭବ ଭାଇ ଆସିବେ। ଆଉ ଠିକ୍ ଅଛି, ଅନୁଭବ ଭାଇ ବି ଠିଆ ହେଇଛନ୍ତି। ଅନୁଭବ ଭାଇ ବି ଦୁଃଖିତ ଅଛନ୍ତି। ଅନୁଭବ ଭାଇ କାହିଁ ଦୁଃଖିତ ଅଛନ୍ତି? ମେ ବି ପ୍ରସେନଜିତ ଭାଇ ତାଙ୍କର ଭାଇ ଥିବେ, କିନ୍ତୁ ଷ୍ଟେପ୍ ବ୍ରଦର ଥିବେ ମେ ବି, ଯାହା ଲାଗୁଛି। ବୋଧେ ତାଙ୍କ ନିଜ ଭାଇ ଥିବେ, ନିଜ ସାନ ଭାଇ ଥିବେ, କିନ୍ତୁ ସେ ଜାଣିନଥିବେ କି ତାଙ୍କ ସାନ ଭାଇ। ମେ ବି ଏ ରାଜରାଜ ହେଇଥିବେ, ମାନେ ରାଜରାଜୱାଡ଼ା ହେଇଥିବେ, ମାନେ କ'ଣ କହନ୍ତି, ରାଜକୀୟ ପରିବାର ହେଇଥିବେ ତାଙ୍କର ବୋଧେ ଥିବେ, ମାନେ ବହୁତ ବ୍ଲଡ଼ ଲାଇନ୍, ବହୁତ ଡାଇଭର୍ସ ବ୍ଲଡ଼ ଲାଇନ୍ ଥିବେ। ଆଣ୍ଡ ଇଏ ମେ ବି ତାଙ୍କର ଗୋଟେ ବ୍ରଦର ହେଇପାରନ୍ତି ମେ ବି। ତ ଦୁଃଖିତ କାହିଁ ଅଛନ୍ତି? ଆଖିରୁ ଜଣାପଡ଼ୁଛି ଦୁଃଖିତ ଅଛନ୍ତି। ଯଦି ଦେଖ, ଯଦି ଏମିତି ଠିଆ ହେଇଛି ନା, ମୁଁ ଯଦି ମୋତେ ଦୁଃଖ ନାହିଁ କି ରିଗ୍ରେଟ୍ ନାହିଁ, ମୁଁ ଏମିତି ଠିଆ ହେବି। ଠିକ୍ ଅଛି, ଦୁଃଖ ଅଛି, ରିଗ୍ରେଟ୍ ଅଛି, ମୁଁ କିଛି ଗୋଟେ ଭାବୁଛି, ଏମିତି ଠିଆ ହେଇଛି, ଏମିତି ଅନେଇଛନ୍ତି। ଠିକ୍ ଅଛି, ମାନେ ଆଖି ଏମିତି ଅଛି ପୁରା, ଯେମିତିକି ମାନେ ପୁରା ଦୁଃଖିତ ଅଛନ୍ତି, କିଛି ଗୋଟେ ଭାବୁଛନ୍ତି। ମାନେ ଆଖି ଦେଖିବ, ଗ୍ଲିସରିନ୍ ଟିକେ ପକେଇଛନ୍ତି, ମାନେ ଯାହାହେଲେ ବି ଦୁଃଖିତ ଅଛନ୍ତି। ଆଉ ମେକଅପ୍ ଯାହା ଜଣାପଡ଼ୁଛି, ଏଇ ଜାଗାଟା ଡାର୍କ ଅଛି, ଆଉ ଲାଇଟିଂ ଯେଉଁ ପ୍ରକାର କରିଛନ୍ତି ନା, ସେଇ ମାନେ ନ୍ୟାଚୁରାଲ୍ ଲାଇଟ୍ ହିଁ ରଖିଛନ୍ତି। ସେ ନିଆର ଲାଇଟ୍ଟା ଏପଟୁ ସାଇଡ଼୍ ଅଛି, ଆଉ ଏପଟୁ ଲାଇଟ୍ ସବୁ ଆସୁଛି ନା। ହାତରେ ସେଇ ଡିଜିଟାଲ୍ ୱାଚ୍ ସବୁବେଳେ। ଭାଇ, ଡିଜିଟାଲ୍ ୱାଚ୍ ପିନ୍ଧିବାଟା ଭଲ ନୁହଁ। ଡିଜିଟାଲ୍ ୱାଚ୍ ମୁଁ କେବେ ସଜେଷ୍ଟ କରିବିନି। ବ୍ଲାକ୍ ୱାଚ୍ ତ କେବେ ବି ନୁହଁ, ବ୍ଲାକ୍ ତ କେବେ ବି ନୁହଁ। ଆମ ଗୋଲ୍ଡେନ୍ ପିନ୍ଧିବ, ନହେଲେ ବ୍ଲୁ ପିନ୍ଧିବ। ମାନେ ଆଉ ଛାଡ଼ ଭାଇ, ମୁଁ ଏତେ ସଜେଷ୍ଟ କରିବିନି, ଛାଡ଼। ୱାଚ୍ରେ ବି ବହୁତ ମାନେ ଆଷ୍ଟ୍ରୋଲୋଜି ଅଛି ୱାଚ୍ରେ ବି। ଠିକ୍ ଅଛି, ତ ମୁଁ କେବେ ଡିଜିଟାଲ୍ ୱାଚ୍ କେବେ ପସନ୍ଦ କରେ ନାହିଁ because of SUM reasons, ଆପଣମାନେ ବୁଝିପାରିବେ ନାହିଁ, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ କହିଲେ। ତ ଏଠି ଯେଉଁ ବସୁଛ ନା, ଡିଜିଟାଲ୍ ୱାଚ୍ ପିନ୍ଧୁଛନ୍ତି, ତାମାନେ ଇଏ ବୋଧେ ମାନେ ଟିକେ ମଡ଼ର୍ଣ୍ଣ ଏରାର ଲୋକ, ଧନୀ ଲୋକ ଯେହେତୁ ତା ଜଣାପଡ଼ୁଛନ୍ତି। ତାପରେ ଯେଉଁ ପିନ୍ଧୁଛନ୍ତି ଯେଉଁ ହ୍ୱାଇଟ୍ର, ସେଇଟା ଯେଉଁ ବଡ଼ ବଡ଼ିଆ ଟିକେ ଜଣାପଡ଼ୁଛନ୍ତି। ତାପରେ ଯେହେତୁ ଡିଜିଟାଲ୍ ୱାଚ୍ ପିନ୍ଧୁଛନ୍ତି, ଗାଁ ଗହଳିରେ ଡିଜିଟାଲ୍ ୱାଚ୍ ଆଜିକା ଡେଟ୍ରେ ତ ସମସ୍ତଙ୍କ ହେଲାଣି, କିନ୍ତୁ ସେଇ ଯେଉଁ ଗାଁ ଦେଖେଇଛନ୍ତି, ଏଇ ଗାଁଟା ଟିକେ ପଛୁଆ ଅଛି, ତ ସେଥିପାଇଁ ଡିଜିଟାଲ୍ ୱାଚ୍ ଯେଉଁ କିଣିଛନ୍ତି, ଏଇଟା ଲାଗୁଛି ଏଥିରେ ଇଏ ବୋଧେ ବାହାରୁ ଆସୁଛନ୍ତି କିଛି, ଏ ତ ଫରେନ୍, ମୋତେ ଲାଗୁଥିଲା କି ଫରେନ୍ ଆସିଥିବେ। ମେ ବି ଟ୍ୱିନ୍ସ ହେଇପାରନ୍ତି, ମେ ବି ଅନୁଭବ ଭାଇ ଟ୍ୱିନ୍ସ ହେଇପାରନ୍ତି। ଆବେ ଭାଇ, ମେ ବି ଅନୁଭବ ଭାଇ ଟ୍ୱିନ୍ସ ହେଇପାରନ୍ତି। ଯଦି ଅନୁଭବ ଭାଇ ଟ୍ୱିନ୍ସ ହେଇଥିବେ, ତାଙ୍କର ଗୋଟେ ଭାଇ ଯିଏକି ମାନେ ସୋଲଜର ହେଇଥିଲେ, ସିଏ ମରିଯାଇଥିବେ। ଯଦି ଅନୁଭବ ଭାଇ ଟ୍ୱିନ୍ସ ହେଇଥିବେ, ଗୋଟେ ଭାଇ ମୃତ ଆଉ ଗୋଟେ ଭାଇ ବଞ୍ଚିଛି, ସିଏ ତା ଭାଇର ବଦଲା ନେବ। ମାନେ Anubhav Mohanty part 1 dead, Anubhav Mohanty part 2 is alive and now it's time for revenge. ତ ମେ ବି ଏଇଟା ହେଇପାରେ, ମେ ବି, ପସିବଲି, ମାଇଟ୍ ବି। ଯଦି ଏଇଟା ହବ ନା, ଅନୁଭବ ପାର୍ଟ 1, ମାନେ Anubhav Mohanty part 1, he was a hero and he died as a hero. ବର୍ତ୍ତମାନ ସମୟରେ Anubhav Mohanty part 2, Bigul part 2, he is definitely a villain and he will take revenge. ତ ବର୍ତ୍ତମାନ ସମୟରେ it's time for revenge, revenge time start ହେଲା। ପୁରା ଗାଁକୁ ଜାଳି ପୋଡ଼ି ଛାରଖାର କରିଦେବି, ନିଆଁରେ ପଡ଼ିକି ପାଉଁଶ କରିଦେବି। ହଁ, ତ 14 ପୁରୁଷ ଜାଳିକି ପାଉଁଶ କରିଦେବି। ତ ବର୍ତ୍ତମାନ ସମୟରେ ସେଇ ଆଟିଟ୍ୟୁଡ଼ ବର୍ତ୍ତମାନ ସମୟରେ ଭାଇଙ୍କ ଦେଖିବାକୁ ମିଳିବ। ମେ ବି ଅନୁଭବ ଭାଇ ଦୁଃଖିତ ଅଛନ୍ତି, ମେ ବି ତାଙ୍କର ଗୋଟେ ଟ୍ୱିନ୍ ବ୍ରଦର ଥିଲେ। ଇଏ ଯେଉଁ ଭାଇ ଅଛନ୍ତି, ଇଏ ବୋଧେ ଫରେନ୍ରୁ ଆସିଛନ୍ତି। ଇଏ ଫରେନ୍ରେ ମାଷ୍ଟର୍ସ କରୁଥିଲେ ବା ଫରେନ୍ରେ ବିଜନେସ୍ କରୁଥିଲେ, ତ ସେଠୁ ହିଁ ଆସିଛନ୍ତି। MBA ଫେମ୍ବିଏ କରି ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇକି, ହଁ ଭାଇ, ଇଏ ଲଣ୍ଡନ ସ୍କୁଲ ଅଫ୍ ବିଜନେସ୍ରେ ପଢ଼ିଥିଲେ, ଇକୋନୋମିକ୍ସ ଗ୍ରାଜୁଏଟ୍। ତାପରେ ସେଠୁ ପଢ଼ିଲା ପରେ ସେଠି ଭାଇ ବିଜନେସ୍ ଏଷ୍ଟାବ୍ଲିଶ କଲେ, ସେଠି ତାପରେ ବିଜନେସମ୍ୟାନ୍ ହେଲେ। ତା ମାନେ ଯାହା ଜାଣିବାକୁ ପାଇଲି, ଅନୁଭବ ମହାନ୍ତି ପାର୍ଟ 1, ଅନୁଭବ ମହାନ୍ତି ପାର୍ଟ 2, ଟୁ ପାର୍ଟସ ଅନୁଭବ ମହାନ୍ତି ଅଛନ୍ତି, ଟ୍ୱିନ୍ସ ଅଛନ୍ତି, ଟ୍ୱିନ୍ ବ୍ରଦର୍ସ ଅମନ ଆଉ ଇଏ ହେଲେ କିଏ, ୟାଙ୍କ ନା କିଛି ଗୋଟେ ଥିବ। Maybe he is Aman and maybe he is Ajay, maybe he is Aman, maybe he is Anubhav, like that. ମାନେ କିଛି ବି ନାଁ ବି କିଛି ଗୋଟେ ହେଇଥାଇପାରେ। ତ ମୁଁ ଏଇଟା କହୁଛି, ମୋର ଏଇଟା ଫ୍ୟାନ୍ ଥିଓରି, ମେ ବି ସତ, ମେ ବି ମିଛ ହେଇପାରେ। ମୁଁ କିଛି ବି ମାନେ ୟା ପାଇଁ କିଛି ଗ୍ୟାରେଣ୍ଟି ଦେଇପାରିବିନି କି ସତ କି ମିଛ। Maybe Anubhav Mohanty 1 is dead and now it's time for Anubhav Mohanty 2 to take revenge. Maybe ଏଇଟା ପସିବଲ୍ ହେଇପାରେ, because ଦେଖା ହେଉଛି ଆଖିରେ ଦୁଃଖ ଅଛି। ଯଦି ଇଏ କାହାକୁ ଗୋଟେ ମାରିଥାନ୍ତେ, ଦୁଃଖ କାହିଁ ଲାଗିବ? ଦୁଃଖ କାହିଁ ଲାଗିବ? ମୁଁ ଗୋଟେ ଲୋକଟାକୁ ମାରିଦେଲି, ଯଦି ଭୁଲ ବଶତଃ ମାରିଦେଲି, ରିଗ୍ରେଟ୍ ଫିଲ୍ ହେବ। ରିଗ୍ରେଟ୍ ଆଉ ଦୁଃଖର ଅଲଗା ମାନେ ଆଖିର ଏକ୍ସପ୍ରେସନ୍ ଯାହାକି ଜାଣିବାକୁ ମିଳୁଛି। ଏଠି ସେ ରିଗ୍ରେଟ୍ ଫିଲ୍ କରୁନାହାନ୍ତି, ମାନେ ସେ ଦୁଃଖିତ ଅଛନ୍ତି। ରିଗ୍ରେଟ୍ ମାନେ ପଶ୍ଚାତାପ ଆଉ ଦୁଃଖ ମାନେ ଦୁଃଖ। ଏଠି ରିଅଲ୍ ଦୁଃଖ ଜଣାପଡ଼ୁଛି, ମାନେ ନିଜ ଲୋକ ଗୋଟେ ମଲା ଭଳିଆ ଜଣାପଡ଼ୁଛି। ମେ ବି ପ୍ରସେନଜିତ ଭାଇ ତ ମରିଛନ୍ତି ଯାହା ଲାଗୁଛି, କିନ୍ତୁ ପ୍ରସେନଜିତ ଭାଇ ମେ ବି ପୂର୍ବରୁ ମରିଛନ୍ତି।
ନା, ଏଇଟା ଏଇ ଥିଓରିଟା ମିଛ ହେଇପାରେ, because ଯଦି ଏଠି ଅନୁଭବ ଭାଇଙ୍କର ଭାଇ ମରିଥିବେ, ତାହେଲେ ଏଠି ଦେବା ଭାଇ କାହିଁ ବେଶୀ ଦୁଃଖିତ ଅଛନ୍ତି? ଅନୁଭବ ଭାଇ ତ ଦୁଃଖିତ ଅଛନ୍ତି, ତାଙ୍କଠୁ ଟିକେ କମ୍ ଦୁଃଖିତ ଅଛନ୍ତି, କିନ୍ତୁ ତଥାପି ଦୁଃଖିତ ଅଛନ୍ତି ଦେବା ଭାଇ। ଦେବା ଭାଇ ଅନୁଭବ ଭାଇଙ୍କର କ'ଣ ମାନେ ରିଲେସନସିପ୍ କ'ଣ? କିଛି ରିଲେସନସିପ୍ ନାହିଁ। ତ ସିଏ କାହିଁ ଦୁଃଖୀ ହେବେ? ତ ସେଇଟା ମେ ବି ମିଛ ହେଇପାରେ। ତ ଏଠି ମେ ବି ଅନୁଭବ ଭାଇ ଗୋଟେ ହିଁ ଅଛନ୍ତି, ଦୁଇଟା ନାହାନ୍ତି, ଗୋଟେ ହିଁ ଅଛନ୍ତି। କିନ୍ତୁ ଏଇଟା ମେ ବି ତାଙ୍କୁ ମାନେ କ'ଣଟା ଗୋଟେ ପ୍ରୋତ୍ସାହନ ଦେବ କି ହଁ, ମୁଁ ଭିଲନ୍ ହେବି। ତ ଏଠି ଜଳୁଛନ୍ତି ଯେ ପ୍ରସେନଜିତ ଭାଇ, ମେ ବି ସେ ତାଙ୍କର ଭାଇ ହେଇପାରନ୍ତି ବା କିଛି ଗୋଟେ ହେଇଥାଇପାରନ୍ତି, କ'ଣ ଗୋଟେ ହେଇଥିବେ, କିଏ ଜାଣିଲା। ମେ ବି ଗୋଟେ ଭାଇ ଗାଁରେ ରହିକି ମାନେ ସେ ନର୍ମାଲ ପିଲା ହେଇକି ରହିଗଲା, ଆଉ ଗୋଟେ ଭାଇ ବିଦେଶ ଗଲା, ଫରେନ୍ ଚାକିରି କଲା। ନା, ଇଏ ତ ଯାଇନଥିବେ, ଇଏ ତ ଆର୍ମିରେ ଥିବେ। ତ ଇଏ ମେ ବି ହଁ, ଇଏ ସକ୍ସେସଫୁଲ୍ ହେଇଥିବେ। ତ ଇଏ ବୋଧେ ଆସିଛନ୍ତି, ତାଙ୍କ ଭାଇ ଯେଉଁ ମରିଗଲା ଦୁଃଖିତ ଅଛନ୍ତି, ଆଉ ୟାଙ୍କର ଇଏ ସାଙ୍ଗ ଥିଲା, ମାନେ ୟାଙ୍କର ଇଏ ସାଙ୍ଗ ଥିଲା, ୟାଙ୍କର ଇଏ ଭାଇ ଥିଲା, ତ ସେଇ ଟାଇପ୍ର କଥା। ହଁ, ସେଇଟା ବି କିଛି ଗୋଟେ ହେଇଛି। ହଁ, ୟାଙ୍କ ପଛଆଡ଼େ ଲୋକ ପ୍ରବଳ ଠିଆ ହେଇଛନ୍ତି, ଲୋକ ଯେଉଁ ପ୍ରବଳ ଠିଆ ହେଇଛନ୍ତି, ଆଉ ଅନୁଭବ ଭାଇ ଆଗେ ଠିଆ ହେଇଛନ୍ତି। ଅନୁଭବ ଭାଇ ଜୋତା ପିନ୍ଧିଛନ୍ତି ନା? ଆବେ, ଏଇଟା ତ ସ୍ପୋର୍ଟସ ସୁଜ୍, ଜୋତା ପିନ୍ଧିଛନ୍ତି ନା? ନା, ତାହେଲେ ୟାଙ୍କର କେହି ମରିନାହାନ୍ତି। ଇଏ ତ ତାହେଲେ ଦେଇଥାନ୍ତେ ନା, ନିଆଁ ଦେଇଥାନ୍ତେ, ଏଇ ଯେଉଁ କ'ଣ ମୁଖାଗ୍ନି ଦେଇଥାନ୍ତେ ନା। ଜୋତା ପିନ୍ଧିକି କିଏ ଦିଏ? ନା, ସେ କଥା ନାହିଁ। ନା, ୟାଙ୍କର ତାହେଲେ କେହି ନୁହଁ। ଇଏ ବୋଧେ ଆଖିରୁ ତ ଲୁହ ନାହିଁ, ଆଖିରେ ତ ଲୁହ ନାହିଁ, ତା ମାନେ ୟାଙ୍କର କେହି ମରିନାହାନ୍ତି। ୟାଙ୍କର ମାନେ କେହି ମରିନାହାନ୍ତି। ୟାଙ୍କର ବୋଧେ ସେ ଭାଇ ବି ନଥିଲେ। ଇଏ ଜଷ୍ଟ ପଶ୍ଚାତାପ କରୁଛନ୍ତି ବା କିଏ ଗୋଟେ ଅଛନ୍ତି ଗାଁର ଯିଏ ମୁରବୀ, ମେ ବି ଅସୁରମୋଚନ ସାର୍, ମେ ବି ସେ ବୋଧେ ତାଙ୍କ ଦାଦା ହେଇଥିବେ ବା ସେ ତାଙ୍କ ବାପା ହେଇଥିବେ, ମେ ବି ସୁପ୍ରିୟା ମ୍ୟାମ୍ଙ୍କର ଭାଇ ହେଇଥିବେ, କିଛି ଗୋଟେ ହେଇପାରେ। ନା, ବାପା ତ ହେଇନଥିବେ। ବାପା ହେଇଥିଲେ ତ ଜୋତା କାଢ଼ିଥାନ୍ତେ, ସେ ମୁଖାଗ୍ନି ଦେଇଥାନ୍ତେ। ନା, ସେମିତି କିଛି ନାହିଁ। ଜୋତା କାଢ଼ିନାହାନ୍ତି ମାନେ ସେ ତାଙ୍କର କିଛି ନୁହଁ। ଛାଡ଼ ଭାଇ, କିଛି ଜଣା ହିଁ ପଡ଼ୁନି। ମେ ବି ଅନୁଭବ ଭାଇ ଭିଲେନ୍ ହେଇପାରନ୍ତି, କାହିଁକିନା ଅନୁଭବ ଭାଇଙ୍କ ମୁହଁରୁ ଯାହା ଜଣାପଡ଼ୁଛି, ଅନୁଭବ ଭାଇ ମାନେ କେମିତି କହିବି, ସାଇକୋଲୋଜିକାଲ ଯଦି କହିବି ନା, ମୋତେ ଲାଗୁଛି ସେ ଯେଉଁ ମାନେ ମୁହଁଟା ଆଗ ଏମିତି ଥିଲା, ଠିକ୍ ଅଛି, ମୁହଁଟା ଆଗ ଏମିତି ଥିଲା, ଏମିତି ହେଲା ପରେ ଧୀରେ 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 ମୁହଁଟା ଉପରକୁ ଆସିଛି। ଉପରକୁ ଆସିଲା ପରେ ଗୋଟେ ନିଷ୍ଠାରେ ଅନେଇଛନ୍ତି, ଗୋଟେ ଆଡ଼େ ଅନେଇଛନ୍ତି। ନିଆଁ ଜଳୁଛି ନା, ଆଗ ଏମିତି ଏମିତି ଥିଲେ, ଆଗ କିଛି ଗୋଟେ ଭାବୁଥିଲେ, ହଁ, ଏଇଟା କଲେ ଠିକ୍ ହେବ, ଏଇଟା ଭୁଲ ହେବ। ତାପରେ ମୁହଁଟା ଉପରକୁ ଆସିଛି। ଏବେ ଏଇଠି ଗୋଟେ ନିଷ୍ପତ୍ତି ନେଲେ, ଏଇ ଜାଗାରେ ଗୋଟେ ନିଷ୍ପତ୍ତି ନେଲେ, ହଁ, ଏଇଟା କରିବି, ନିଶ୍ଚିତ ଭାବେ କରିବି। ନିଷ୍ପତ୍ତି ନେଲା ପରେ ମୁହଁଟା ତାପରେ ଉପରକୁ ଆସିଛି, ହଁ, ଏଇଟା ମୁଁ କରିକି ଦେଖେଇବି, ରିଭେଞ୍ଜ ମୁଁ ନେବି, କିଛି ତ ଗୋଟେ କରିବି। ଯିଏ ୟା ମୃତ୍ୟୁ ପଛରେ ଯିଏ ବି କାରଣ ହେଇଥାଉ ନା କାହିଁକି, ତାକୁ ମାରିବାର ସିଏ କାମୟାବ ହେବେ, ସେଇଟା ଏବେ ଭାବି ଦେଇଛନ୍ତି। ତ ଯେଉଁ ବାଜିବ ବିଗୁଲ ନାଚିବ ହାତୀ ଯେଉଁ ରଖିଛନ୍ତି ନା, ଏଇଟା ମେ ବି କିଛି ଗୋଟେ ଡିଭାଇନ୍ ପାୱାର ଆସିବ, ତ ତାପରେ ଏମିତି କିଛି ଇଣ୍ଟରଫିୟରେନ୍ସ ଦେଖିବାକୁ ପଡ଼ିବ। ମେ ବି ଏଥିରେ ବିକ୍ରାନ୍ତ ରୋନା ଟାଇପ୍ର କିଛି ଗୋଟେ ଥିବ କି ହଁ, ଯେମିତି କିଚ୍ଚା ସୁଦୀପ, ତାପରେ ତାର ଯେଉଁ କାହାଣୀ ଦେଖେଇଥିଲେ, ତାପରେ ଯେଉଁ ଅନୁପ ଭଣ୍ଡାରୀଙ୍କର ଯେଉଁ ତାଙ୍କ ଭାଇ ଯେଉଁ ଥିଲେ, ସେ ଯେଉଁ ଭିଲେନ୍ ହେଇଥିଲେ, ତ ସେଇ ଟାଇପ୍ର ମେ ବି କିଛି ଗୋଟେ ଥିବ, ମାନେ ଯିଏ ହିରୋ ସିଏ ହିଁ ଭିଲେନ୍ ହେଇଥିବ, ଯିଏ ଭଲ ଲୋକ ଥିବ ସିଏ ହିଁ ଭିଲେନ୍ ହେଇଥିବ, ଯିଏକି ନିଜକୁ ଭଲ ଦେଖାଉଥିବ କି ମୁଁ ଗୋଟେ ଭଲ ମଣିଷଟି, ସିଏ ହିଁ ଲିଟରାଲି ଭିଲେନ୍ ଥିବ। ତ ସେ ମେ ବି ସେମିତିଆ କିଛି ଗୋଟେ ହେଇଥାଇପାରେ। ବିକ୍ରାନ୍ତ ରୋଣା ତ ଦେଖିବାକୁ ଭଲ ଲାଗିଥିଲା ମୋତେ। ଏ ଯେଉଁ ରା ରା ରକମା ଗୀତଟା ଥିଲା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସର, ସେଇଟା ଭଲ ଲାଗିଥିଲା। ମାମାଙ୍କୁ ନେଇକି ଯାଇଥିଲି, ମାନେ ମୁଁ ଯାଇଥିଲି, ମୋର ପଇସା ୱେଷ୍ଟ ହେଲା ଏମିତି କହିବାକୁ ଗଲେ। 220 ଟଙ୍କା ଲଗେଇଥିଲି, 110 ଟଙ୍କା, 110 ଟଙ୍କା ଦୁଇଟା ଟିକେଟ୍। ଆଉ ମାନେ ଏବେ ଖାଲି ଫ୍ୟାମିଲି ଫ୍ରେଣ୍ଡଲି ମୁଭି ମାମାଙ୍କୁ ନେଇକି ଯାଉଛି। ଟ୍ରିପଲ୍ ଆର୍ ଯାଇଥିଲି ମାମାଙ୍କ ସହିତ, ଭଲ ଲାଗିଲା ମାମାଙ୍କୁ। ଆଜି ପର୍ଯ୍ୟନ୍ତ ବେଷ୍ଟ ମୁଭି ମାମା ଦେଖିଛନ୍ତି ଯେଉଁଟା ହେଲା ଟ୍ରିପଲ୍ ଆର୍। ତାପରେ ଅବତାର ବି ଦେଖିବାକୁ ନେଇଥିଲି ମାମାଙ୍କୁ, ଅବତାର ତାଙ୍କୁ ବୁଝା ଆସିଲାନି, ଅବତାର କ'ଣ କିଛି ଏତେ ଖାସ୍ ଲାଗିଲାନି, କିନ୍ତୁ ଟ୍ରିପଲ୍ ଆର୍ଟା ବେଷ୍ଟ ଲାଗିଲା। ଟ୍ରିପଲ୍ ଆର୍ ସବୁଠୁ ବେଷ୍ଟ ମୁଭି ମୋ ମାମାଙ୍କ ହିସାବରେ। ତ ସେଇ ଟାଇପ୍ର ଯଦି ମୁଭି ଭଲ ହେଇଥିବ, ତାହେଲେ ମାମାଙ୍କୁ ନେଇକି ଯିବି। କିନ୍ତୁ ମୋତେ ଯାହା ଲାଗୁଛି, ବିଗୁଲ ଅନୁଭବ ଭାଇ ଭିଲେନ୍ ହେଇନଥିବେ ଲାଗୁଛି। କିନ୍ତୁ ଏମିତିଆ ଅନୁଭବ ଭାଇ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ କରିଦେଇଛନ୍ତି ନା ଷ୍ଟୋରିରେ କି ହଁ, ମୁଁ ମେ ବି ବିଗୁଲ 2ରେ ଭିଲେନ୍ ହେଇପାରେ, ତା ମାନେ ତ ଏଇଟା ଜଣାପଡ଼ିଲା କି ବିଗୁଲ ପାର୍ଟ 1ରେ ଜଣେଇବେନି କି ଭିଲେନ୍ କି ହିରୋ। ତ ସେଇଟା ସସ୍ପେନ୍ସଟା କ୍ରିଏଟ୍ କରିବ, ଆଉ ସେଇଟା ବର୍ତ୍ତମାନ ସମୟରେ ରିଭିଲ୍ ହେଇସାରିଛି, ସେଇଟା ଗୋଟେ ସ୍ପଏଲର ହେଇସାରିଛି ଏଇଠୁ ଯାହା ଜଣାପଡ଼ୁଛି। ତ ସେଇଟା ଭାଇ ଭୁଲ ହେଇଗଲା। ଲେଖିଥାନ୍ତେ କି "Am I the villain in Bigil?" ଖାଲି ବିଗୁଲ ଲେଖିବାର ଥିଲା, ପାର୍ଟ 1, ପାର୍ଟ 2 ଲେଖିବାର ନଥିଲା। ସ୍ପେସିଫାଇ ଯେଉଁ କରିଦେଲେ ନା, ଆମ ମନରେ ଦ୍ୱନ୍ଦ୍ୱଟା ଆଉ ଟିକେ ବଢ଼ିଗଲା। ଦ୍ୱନ୍ଦ୍ୱଟା ବଢ଼ିକି ତାପରେ ସେ କ୍ଲିୟର ହେଇଗଲା, ଦ୍ୱନ୍ଦ୍ୱଟା ଟିକେ କ୍ଲିୟର ହେଇଗଲା କି ହଁ, ପାର୍ଟ 1ରେ ସେ ଭିଲେନ୍ ନାହାନ୍ତି, ପାର୍ଟ 1ରେ ଭିଲେନ୍ ନାହାନ୍ତି, ସେଇଟା ବର୍ତ୍ତମାନ କ୍ଲିୟର ହେଇଗଲା। କାହିଁକିନା ପାର୍ଟ 2 ଯେଉଁ କହୁଛନ୍ତି 3 କୋଟି ଟଙ୍କା ଖର୍ଚ୍ଚ ହେବ, ତ ସେମିତି ହେଇପାରେ। ଏଥିରେ ତ ଅନୁଭବ ଭାଇଙ୍କ କମ୍ ଟାଇମ୍ ଅଛି, 15-20 ମିନିଟ୍ ନା କେତେ ମିନିଟ୍ ଥିବ ମୁଁ ତ ଜାଣିନି, ବଟ୍ ଷ୍ଟିଲ୍ ଯଦି କହିବି ଥିବ ଭାଇ, ତ ଆଜିର ଭିଡ଼ିଓରେ ପ୍ରବଳ ପବନ ହେଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ନାହିଁ ମୁଁ ତ ଜାଣିନି, କିନ୍ତୁ କଥା ହେଲା ପ୍ରବଳ ଗପିଲି, ପ୍ରବଳ ପବନ ହେଲା, ତ ସେଥିପାଇଁ ଟିକେ କ୍ଷମା ଚାହୁଁଛି। କାହିଁକିନା ଭାଇ ଆଜି ମୁଡ୍ ନଥିଲା, ଆଜି ହଠାତ୍ କିନି ଭାବିଲି ଭାଇ କ'ଣ ହେଇପାରିବ, ସତ କି ମିଛ। ତ ମୁଡ୍ ନଥାଇକି ବି ଯେତେବେଳେ ଭିଡ଼ିଓ କରାହୁଏ ସେଥିପାଇଁ ଟିକେ ଫ୍ରଷ୍ଟ୍ରେସନ୍ ବାହାରେ, ରାଗ ଟିକେ ବାହାରେ, ଆଣ୍ଡ କାଇଣ୍ଡ ଅଫ୍ ଟିକେ ନର୍ମାଲ୍ ୱେରେ ଯେମିତି କଥା ହୁଏନି, ତ ସେଇ ଟାଇପ୍ର କଥା ହେବାକୁ ଚେଷ୍ଟା କରୁଛି, ୱିଦାଉଟ୍ ମାନେ ଫର୍ମାଲିଟିଜ୍, ୱିଦାଉଟ୍ ଏନି ମାନେ ଯେଉଁ କଥା ଗୋଟେ ମାର୍ଜିତ କଥା, ଫର୍ମାଲିଟିଜ୍ ସେମିତି କିଛି ନାହିଁ, ନର୍ମାଲ୍ ଗୋଟେ କଥା ହେବାକୁ ଚେଷ୍ଟା କଲି। ତ I Hope କି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ନ ପସନ୍ଦ ଆସିଛି ଆଉ କ'ଣ କରିପାରିବା, ଡିସଲାଇକ୍ କରିକି ଯାଅ, ଅନସବସ୍କ୍ରାଇବ୍ ମାର, ମୋର କିଛି ଯାଏ ଆସ ନାହିଁ। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।